ଏବେ କ'ଣ କହିଲେ, ଯେଉଁ ବାହାଘର ସିଜିନ୍ ଚାଲିଛି, ମୋ ସାଙ୍ଗ ଗୋଟେ ବାହା ହେଇଗଲା। ବାହା ହେଲା ପରେ ସମସ୍ତଙ୍କୁ ଆସିକି କହିଲା, ଭାଇରେ, ମୋ ସ୍ତ୍ରୀ ଯେଉଁ ଷ୍ଟ୍ରିକ୍ଟ, ଏମିତି ସ୍ତ୍ରୀ ଥିଲେ ଆମର କୌଣସି ହଜବେଣ୍ଡ କେବେ ବି ଭୁଲ ବାଟକୁ ଯାଇପାରିବେନି, ଭୁଲ କାମ କରିପାରିବେନି, ଭୁଲ କଥା ଚିନ୍ତା କରିପାରିବେନି। ଆଉ ଗୋଟେ କଥା, ଏମିତି ୱାଇଫ୍ ସମସ୍ତଙ୍କୁ ମିଳନ୍ତୁ, କାହିଁକି ଯଦି ଏମିତି ୱାଇଫ୍ ମିଳିଗଲେ ସମସ୍ତଙ୍କ ଘର ପୁରା ସୁନା ହେଇଯିବ। ଆମେ କହିଲୁ, ଭାଇ କ'ଣ ଖବର କହିଲୁ? ନା ଦେଖ, ମୋ ସ୍ତ୍ରୀ ବର୍ତ୍ତମାନ ମୋତେ ଫାଇନାଲ୍ କହିଛି ଗୁଟୁକା ଖାଇବନି, ମୁଁ ଗୁଟୁକା ଖାଇବୁନି। ମୋ ସ୍ତ୍ରୀ ବର୍ତ୍ତମାନ ମୋତେ କହିଛି ଦେଖ, ପାନ ଜର୍ଦା ଫର୍ଦା ଏଗୁଡ଼ାକ ବନ୍ଦ। ମୁଁ କହିଲି ତୁ ସବୁ ବନ୍ଦ? ୟା ସବୁ ଛାଡ଼ି ଦେଇଛି। ମୁଁ କହିଲି ଆରେ ସବୁ ଛାଡ଼ିବା ଅଲଗା, ଇଏ ଢକଲମ କ'ଣ? ମୋ ସ୍ତ୍ରୀ ପୁରା ଫାଇନାଲି କହିଦେଇଛି, କହିଛି ମଦ ପିଇଲେ ମୋ ମୁହଁ ଚାହିଁବନି, ମୋ ସାମ୍ନାକୁ ଆସିବନି, ଘର ମାଡ଼ିବନି। ସେଇଦିନଠୁ ମୁଁ ପୁରା ସଜାଗ। ଆମେ କହିଲୁ ଆଉ ସତରେ ପୁରା ମଦ ଛାଡ଼ି ଦେଇଛୁ ତୁ? ନା ନାଇଁରେ, ସେ କଥା ନୁହେଁ, ଯେଉଁଦିନ ମୁଁ ପିଉଛି ସେଦିନ ମୋ ସ୍ତ୍ରୀ ଆଗକୁ ଯାଉନି। ସତ କହିଲେ ମୁଁ ବର୍ତ୍ତମାନ ଘର ମାଡ଼ୁନି। କ'ଣ କହିବେ କହିଲେ, ଏମିତି ଷ୍ଟ୍ରିକ୍ଟ ହେଲେ ତ ସବୁ ସ୍ୱାମୀଙ୍କ ଅବସ୍ଥା ଢିଲା ହେଇଯିବ। ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛୁ। ଇଏ ମାଲୁଆଙ୍କ କଥା କ'ଣ କହିବା କହୁନାହାନ୍ତି, ଇଏ ସବୁବେଳେ ଗୋଟେ ନିଆରା କାଟେଗୋରୀର ମଣିଷ। ଆମ ଘର ପାଖରେ ଜଣେ ମଉସା, ତାଙ୍କୁ ହେଲାଣି 77 ବର୍ଷ। ତାଙ୍କର ପ୍ରବଳ ଇଚ୍ଛା ଯେ ଦିଅଁ ଦେବତା ଠାକୁର ଫାକୁର ପୂଜା କରିକି ଛିଞ୍ଚତ୍ର କରିଦେବେ। କରୁଛନ୍ତି ବି। ତାଙ୍କର ପୂଜା ମାନେ କ'ଣ କହିଲେ, ପୂଜା ମାନେ ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା 5ରୁ ରାତି 11। କି ପୂଜା କି ଭକ୍ତି! ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଦେଖିକିରି ଆମ ସାହି ପଡ଼ିଶା ଲୋକ ସମସ୍ତେ ଉଦାହରଣ ତାଙ୍କର ଦିଅନ୍ତି। ହେଲେ ତାଙ୍କର ଗୋଟିଏ ପ୍ରୋବ୍ଲେମ୍, ଇଏ ପୂଜାପୂଜି ପୂର୍ବରୁ 2 ପେଗ ଢକଲମ ନେଇଯିବେ। ଇଏ ଚାଲିଲା ପୂଜାପୂଜି, ପୂଜାପୂଜି ମାନେ ପୁଣି ଶିବଙ୍କ ଭକ୍ତ। ଶିବ ଡାଇରେକ୍ଟ ଦିନ ଓହ୍ଲେଇ ପଡ଼ିଲେ। ଶିବ କହିଲେ, ଦେଖ ତୋର ବର୍ତ୍ତମାନ ଯାହା ବୟସ ହେଲାଣି, ଖାଲି ତତେ ମୁଁ କିଛି କହିପାରୁନି, କାରଣ ତୁ ମୋର ଗୋଟେ ଏକ ନମ୍ବର ଭକ୍ତ, ତୋ ଭକ୍ତିରେ ମୁଁ ପୁରାପୁରି ସନ୍ତୁଷ୍ଟ। ହେଲେ ତତେ ତୁ ଯେଉଁଭଳି ମଦଟା ପିଇ ଦେଇକି ମୋତେ ମୁଣ୍ଡିଆ ମାରୁନୁ କି, ତତେ ଗୋଟେ ଶାସ୍ତି ଦେବାକୁ ପଡ଼ିବ, କାରଣ ଆମର ସିଷ୍ଟମ ସେୟା। ତୁ ତାହେଲେ ଚୁଜ୍ କର କୋଉଟା ନେବୁ। ପ୍ରଥମ କଥା ହେଲା ତୋ ହାତ ଟିକେ ଥରିବ ଆଉ ଟିକେ ବୟସ ହେଇଗଲେ। ନମ୍ବର 2 ଶାସ୍ତି ହେଲା ତୋର ମେମୋରି ଲସ୍ ହେଇଯିବ। ମଉସା ଆମର ଚାହିଁଲେ ଶିବଙ୍କୁ, କହିଲେ ପ୍ରଭୁ ଏଇଟା କ'ଣ ଫାଇନାଲ? ଶିବ କହିଲେ ଦେଖେ ଏଇଟା ମୁଁ ଆଉ ନାଚାର, ଏଇଟା ପୁରା ଆମ ସିଷ୍ଟମ କହୁଛି, ତୁ ଯେଉଁଭଳି ଭାବେ ମାଲ ପିଉଛୁ ତତେ ଗୋଟେ କ'ଣ ଶାସ୍ତି ଦେବାକୁ ପଡ଼ିବ। ମଉସା ପୁରା କନଫ୍ୟୁଜ୍। ମଉସା କହିଲେ ମୋତେ 2 ମିନିଟ୍ ପ୍ରଭୁ ଟାଇମ୍ ଦିଅ, ମୁଁ ଚିନ୍ତା କରି କହିବି। ଶିବ କହିଲେ ଠିକ୍ ଅଛି, ମୋର ବି ଟାଇମ୍ ହେଇଗଲାଣି, ତୁ ଜଲ୍ଦି ଜଲ୍ଦି କହ। ତାପରେ ମଉସା କହିଲେ ପ୍ରଭୁ ଯଦି ଏଇଟା ଫାଇନାଲ ଯେ ମୋ ଶାସ୍ତିରେ ଆଇଦର ହାତ ହଲିବ ନହେଲେ ମେମୋରି ଲସ୍ କରିବ, ତାହେଲେ ମୋ ହାତ ହଲେଇ ଦିଅ। କାହିଁକି କହିଲ? ଶିବ କହିଲେ କାହିଁକି ନା ଦେଖ, ତମେ ଯଦି ହାତ ହଲେଇ ଦେବ ମୋ 4 ପେଗରୁ 2 ପେଗ ଗଳି ପଡ଼ିବ। ଇଏ ମୋର ଯଦି ମେମୋରିଟା ଫେଲ୍ କରିଯିବ, ମୁଁ ଜାଣିବି କେମିତି ମୋ ମାଲଟା କେଉଁଠି ରଖିଛି। ସେଇଥିଲାଗି ବର୍ତ୍ତମାନ ମୋ ହାତ ପଛେ ହଲୁ, ମୋ ମେମୋରିଟା ଷ୍ଟ୍ରଙ୍ଗ ରହୁ, କାରଣ ହାତ ହଲିଲେ 2 ପେଗ ଯିବ, ମେମୋରି ପଳେଇଲେ ତ ଫୁଲ୍ ପେଗ ପଳେଇବ। ସେଦିନଠୁ ବର୍ତ୍ତମାନ ଶିବ ବର୍ତ୍ତମାନ ମନ୍ଦିରକୁ ଆସୁନାହାନ୍ତି, ମଉସା ଖାଲି ପୂଜା କରି କରି ଥକି ଯାଉଛନ୍ତି। ସାର୍ ଆସିଲେ, ସାର୍ କହିଲେ ଦେଖ ବର୍ତ୍ତମାନ ଆମର ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଗଲାଣି, ବର୍ତ୍ତମାନ ସବୁଆଡ଼େ ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନେ କୁପଥଗାମୀ ହେଉଛନ୍ତି। ତମେ ପିଲାମାନେ ମୋର ଏକ ନମ୍ବର ଷ୍ଟୁଡେଣ୍ଟ, ତମେ ଆଜି ପ୍ରମିସ୍ କର ଯେ ଏ ଦେଶକୁ ତମ ଭଳି ଯୁବକର ଦରକାର, ତମେ ସମସ୍ତେ ଶହୀଦ ହେବ ଦେଶ ପାଇଁ, ସମସ୍ତେ ଏଠି ପୁରା ସୈନିକ ହେବ, ସମସ୍ତେ ଯାଇକିରି ଆମର ସୀମାରେ ଲଢ଼ିବ, ସମସ୍ତେ ଯବାନ ହେଇଯିବ। ପିଲାମାନେ ଫୁଲ୍ କନଫ୍ୟୁଜ୍, ପିଲାମାନେ ଚୁପ୍ ହେଇଗଲେ। ପିଲାମାନେ କହିଲେ ଇଏ ଆମ ପାଠଶାଠ ସରିନି, ଇଏ ଆମେ ମେଟ୍ରିକ୍ ପରୀକ୍ଷା ପଢ଼ିନୁ, ଆପଣ କ'ଣ ସୈନିକ ଫୈନିକ କଥା ଚିନ୍ତା କଲେନି? ହେଲେ ଭୟରେ କିଛି କହିଲେନି। ତାପରେ ସାର୍ କହିଲେ ଦେଖ ଏଥିପାଇଁ ତମକୁ ଆଉ କିଛି କାମ କରିବାକୁ ପଡ଼ିବ, ତମେ ମଦ ପିଇବନି, ତମେ ଗଞ୍ଜେଇ ଟାଣିବନି, ତମେ ସିଗାରେଟ୍ ଖାଇବନି, ଏ ପାନ ଗୁଟୁକା ଛି ଥୁ ତାକୁ ଜମା ଚାହିଁବନି, ଝିଅଙ୍କ ପଛରେ ପଡ଼ିବନି। ପଛଆଡ଼ୁ ଗୋପାଳ ହାତ ଟେକିଲା, କହିଲା ସାର୍ ମୋ ନାଁଟା ଲେଖିଦିଅନ୍ତୁ, ମୁଁ 100% ସହିଦ ହେବି। ଯଦି ପାନ ଖାଇବିନି, ଗୁଟୁକା ଖାଇବିନି, ମଦ ପିଇବିନି, ଝିଅଙ୍କୁ ଚାହିଁବିନି, ଏ ଜୀବନଟା ରହିକି ଲାଭ କ'ଣ? ଏ ଶହୀଦ ହେଇଯିବାଟା ଭଲ। ସତ କଥା କହିଲେ ଇଏ କ'ଣ ନିହାତି ଦରକାର ପାନ ଗୁଟୁକା? ହଁ, ଆମ ଗୋପାଳ ଯୋଉଟା କହିଲା, ଯଦି ଆପଣ ତା ଦେହରେ ଖୁସି ତାହେଲେ ଗୋଟେ ବେଲ୍ ଆଇକନ୍ ଅଛି, ଘଣ୍ଟିଟା ଅଛି, ତାକୁ ଦବେଇ ଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି କହିଲେ ଏ ଗୁଦୁଲୁ ଗାଦୁଲୁର ଏପିସୋଡ଼ଟା ନହେଲେ ଆପଣ ଦେଖିବେ କେମିତି? ଇଏ ସାର୍ କହିଲେ କିଛି ନାହିଁ, ସବୁ ଗୋଟେ ସର୍ଭେ ରିପୋର୍ଟ ଉପରେ କହିବ ନା ଆଉ। ଯେମିତି ଇଲେକ୍ସନରେ କିଏ ଜିତିବ ତା ପାଇଁ ଗୋଟେ ସର୍ଭେ ରିପୋର୍ଟ ଅଛି। ବର୍ତ୍ତମାନ ଆମ ଦେହ କେମିତି ଭଲ ରହିବ, କରୋନା କେମିତି ପଳେଇବ, କରୋନା କେବେ ଆସିବ, ତାର ସର୍ଭେ ରିପୋର୍ଟ ଅଛି। ସେମିତି ଇଏ ମଦକୁ ନେଇକି ବି ସର୍ଭେ ରିପୋର୍ଟ କରାହେଇଛି। ସର୍ଭେ ରିପୋର୍ଟ କହିବା ଅନୁସାରେ ଗୋଟେ ମଦ ପିଉଥିବା ମଣିଷ ସବୁଠାରୁ ଯତ୍ନବାନ ହେଇଯାଏ। କାହିଁକି ନା ଯେତେବେଳେ ସେ ମଦ ପିଏ ପ୍ରଥମେ କହେ ତୁ ହେଲୁ ମୋର ଭାଇ, ତୋ ଭଳି ମୋର ଆଉ କେହି ନାହିଁ। ତା ମାନେ ତାର ଦାୟିତ୍ୱବାନତା ସେ ସେଠି ପ୍ରତିପାଦନ କଲା। ଟିକେ ଢକଲମ ଅଧିକ ହେଇଗଲେ, ନିଶା ଅଧିକ ହେଇଗଲେ ସେ କହିବ ଦେଖ ଗାଡ଼ି ତୋ ଭାଇ ଚଲେଇବ। ତା ମାନେ କ'ଣ କହିଲେ ଫୁଲ୍ ରିସ୍କଟା ନିଜ ଉପରକୁ ନେଇଗଲା, ଯେଉଁଟା ସାଧାରଣ ଲୋକ କେହି ନେଇପାରିବେନି। ତୃତୀୟ, ତୃତୀୟ, ଖାଇଲା ବେଳେ କହିବ ଦେଖିକି ଚାଖଣା ଖା, ଆଉ ଅଛି। ତା ମାନେ କ'ଣ କହିଲେ? ତା ମାନେ ହେଲା ଗ୍ୟାଷ୍ଟ୍ରିକ୍ ରୋଗକୁ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଛି ଯେ ଇଏ ଚାଖଣା କମ୍ ଖା, ମାଲ ଟିକେ ଅଧିକ ପକା। ଆଉ ଟିକିଏ ନିଶା ହେଇଗଲା ପରେ କହିବ ମୋ ଭାଇକି ଆଉ ଦିଅନି, ସେ ଯାଇପାରିବନି। ତା ମାନେ କ'ଣ କହିଲେ? ଗୋଟେ ବଡ଼ ଭାଇର ଦାୟିତ୍ୱ ସେ ନିଭେଇଲା। ଇଏ ଏତେ କଥା ନିଭଉଥିବା, ଏତେ କଥା ଭାବୁଥିବା, ଏତେ କଥା ପରଖୁଥିବା, ସବୁଠୁ ବଡ଼ କଥା ହେଲା ଫୁଲ ନିଶାରେ ଟୁଲ ଟୁଲ ହେଇଗଲା ପରେ କୁଣ୍ଢେଇକିରି କହିବ ତୋ ଭାଇ ପାଇଁ ତୋ ଜାନ ହାଜିର, ଯଦି ତୋ ଉପରେ କିଏ ନଜର ପକେଇବ ସାଲାର ଆଖି ତାଡ଼ିଦେବି। ଇଏ ଭଳି ଭାଇ ବଡ଼ ଭାଇର ଦାୟିତ୍ୱ କେବଳ ଗୋଟେ ମଦୁଆ ହିଁ ନିଭେଇ ପାରିବ। ୟାକୁ ସବୁ ଦେଖିଲା ପରେ କିଏ କହିବ କହିଲ ମଦ ପିଅନି, ମଦ ପିଇବା ଖରାପ? ଆମେ ତ କହିବୁ ମଦ ହରଗିଜ ପିଇବା କଥା, ମଦ ସବୁଦିନ ପିଇବା କଥା। ଆଉ ଇଏ ଦାୟିତ୍ୱବାନ ସମାଜକୁ ଗଢ଼ିବାରେ ଇଏ ମଦୁଆଙ୍କ ରୋଲ ଆହୁରି ରହିବା କଥା। ଗୁଦୁଲୁ ଗାଦୁଲର ଆଉ ଗୋଟେ ଏପିସୋଡ଼କୁ ପୁଣି ଆସିବି, ପୁଣି କଥା ହେବା ଗୁଦୁଲୁ ଗାଦୁଲରେ।